ନୂଆବର୍ଷରେ ବିଭତ୍ସ ହତ୍ୟା। ପିଅନଙ୍କ ଟାଙ୍ଗିଆ ଚୋଟରେ ଶିକ୍ଷକଙ୍କ ମୃତ୍ୟୁ। ମାଲକାନଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଘଟିଛି ହତ୍ୟାକାଣ୍ଡ। ପିଅନ ନରେଶ କ୍ଷତ୍ରିୟଙ୍କୁ ଗିରଫ କରି ପୋଲିସର ପଚରାଉଚରା। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ। ନିମାପଡ଼ାରେ ଚାଞ୍ଚଲ୍ୟ। ମାକୁ ମାରି ପୋଡ଼ିଦେଲା ପୁଅ। ଗୋପୀନାଥପୁର ଗାଁରୁ ଅର୍ଦ୍ଧଦଗ୍ଧ ମହିଳାଙ୍କ ମୃତଦେହ ଉଦ୍ଧାର। ବଳଙ୍ଗା ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ସେପଟେ ଅଭିଯୋଗକୁ ଖଣ୍ଡନ କଲା ପୁଅ। କହିଲା, ତାଙ୍କ ମା ନିଖୋଜ ଅଛନ୍ତି, ମିଳିଥିବା ମୃତଦେହ ମାର ନୁହେଁ। ରଷୀୟ ପର୍ଯ୍ୟଟକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଡିଜିପି କହିଲେ, ବଛା ବଛା ଅଫିସରକୁ ନେଇ ହେଉଛି ତଦନ୍ତ। ଆବଶ୍ୟକ ପଡ଼ିଲେ ନିଆଯିବ ଇଣ୍ଟରପୋଲର ସହାୟତା। ଅନ୍ତର୍ଜାତୀୟ ମାମଲା ହୋଇଥିବାରୁ ବିଦେଶୀ ନାଗରିକଙ୍କ ବ୍ୟକ୍ତିଗତ ସାମଗ୍ରୀ ଯାଞ୍ଚ ପାଇଁ ନିଆଯାଏ ଇଣ୍ଟରପୋଲର ସହାୟତା। ନୂଆବର୍ଷରେ ଲୋକାରଣ୍ୟ ପୁରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଳାଭୂମିରେ ଭିଡ଼। ରାଜ୍ୟର ବିଭିନ୍ନ ଦେବାଳୟରେ ଭକ୍ତଙ୍କ ପୂଜାର୍ଚ୍ଚନା। ନେତାଙ୍କ ନୂଆବର୍ଷ ପାଳନ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କହିଲେ, ଲୋକଙ୍କର ଆଶୀର୍ବାଦ ରହିଲେ 2024ରେ ସରକାର ଗଢ଼ିବ ବିଜେପି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ନେତାଙ୍କ ଭିଡ଼। କହିଲେ, ବିଜେଡି ପାଇଁ ନାହିଁ ଚ୍ୟାଲେଞ୍ଜ। ପବିତ୍ର ଶାମ୍ବ ଦଶମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର। ଅର୍କକ୍ଷେତ୍ରରେ ଗଡ଼ିଲା ସୂର୍ଯ୍ୟରଥ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ଆମେରିକାରେ ବ୍ୟାପୁଛି ସୁପର ଭାରିଏଣ୍ଟ। 40% ସଂକ୍ରମିତଙ୍କଠାରେ XBB.1.5 ଚିହ୍ନଟ। ଗୁଜରାଟରେ ଚିହ୍ନଟ ହେଲେ ନୂଆ ଭାରିଏଣ୍ଟ ସଂକ୍ରମିତ ରୋଗୀ। ସେପଟେ ଚୀନ ବିରୋଧରେ 10 ରାଷ୍ଟ୍ରର ଯାତ୍ରା କଟକଣା, ତଥ୍ୟ ମାଗିଲା WHO.